ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ସୁବଳୟା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା ଅଧିକାଂଶ ଲୋକ ପିଡିଏସ୍ ଚାଉଳ ଉପରେ ନିର୍ଭର କରନ୍ତି। ହେଲେ ସୁବଳୟା ଗୋଟିଏ ଜନଗହଳି ବସତି ହେଲେ କ'ଣ ହେବ, ଏବେ ବି ପଛରେ ରହିଛି। କାରଣ ପିଡିଏସ୍ ଚାଉଳ ପ୍ରତ୍ୟେକ ପଞ୍ଚାୟତରେ 2 ମାସ 3 ମାସରେ ଦେଇସାରିଥିବା ପରେ ବି ଏପର୍ଯ୍ୟନ୍ତ ସୁବଳୟାରେ ଦେଖାନାହିଁ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ କେହି ବି ଚାଉଳ ପାଇନାହାନ୍ତି। ହେଲେ ପ୍ରତ୍ୟେକ ଲୋକଙ୍କ ଘର ଘର ଯାଇ ଡାକି ଫିଙ୍ଗରପ୍ରିଣ୍ଟ ଯୋଗାଣ ସହାୟକ ନେଇସାରିଲେଣି। ଏଠାରେ ଦିନମଜୁରିଆ ଖଟିଖିଆ ଲୋକ ଅଧିକ ଅଛନ୍ତି, ସେ ପିଡିଏସ୍ ଚାଉଳ ଉପରେ ନିର୍ଭର କରନ୍ତି। ହେଲେ ଏଠାରେ ପଞ୍ଚାୟତର କର୍ମଚାରୀଙ୍କ ମନମୁଖୀ ଶାସନ ଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, କାହାକେ ନାଇଁ ପୁରା ଫିଙ୍ଗର ପ୍ରିଣ୍ଟ ସାର୍, ଚାଉଳ ନାଇଁ ଦେବାର ଆଗରୁ ଫିଙ୍ଗର ପ୍ରିଣ୍ଟ ସବୁ ନେଇ ଯାଇସନ୍ କାଁ? କାହାକେ ନାଇଁ ଦେଇ, ମୁଟେ କାହାକେ ନାଇଁ ଦେଇ ଫିଙ୍ଗର ପ୍ରିଣ୍ଟ ନେଇ ସାରିଲେନ। ମାନେ ଗୋଦାମ ଘରେ ଚାଉଳ ନାଇଁ ଥିବାର ଆଗରୁ ଫିଙ୍ଗର ପ୍ରିଣ୍ଟ ସବୁ ନେଇ ଯାଇସନ୍ କାଁ ସାର୍? ହଁ, ନାଇଁ ହେବାର କଥା। ଲେକିନ ଦେଖନ୍ତୁ, ଚାଉଳ ବି ନାଇଁ, ମାନେ 3 ମାସଟା ଚାଉଳ ନେଲେନ, ଫିଙ୍ଗର ପ୍ରିଣ୍ଟ ପୁରା ଅଲରେଡି ନେଇ ସାରିଲେନ। ହଁ, ତାପରେ ପ୍ରତ୍ୟେକ ମାସ ସାର୍ ସୁବଳିଆରେ ବୋଲି ଏମିତି ନେଗ୍ଲେକ୍ଟ ହଉଛି ସାର୍।
ମୋର ଆଇଡିରେ ଫିଙ୍ଗର ପ୍ରିଣ୍ଟ ଦେଖାଲେ ମୁଇଁ ଲୋକଟା ନେଇଛି ଚାଉଳ ବୋଲି ଜାଣିବି ନା।
ହଁ, ସେଟା ତ କହୁଛି। ହଁ, ସେଇଥିଲାଗି ମୁଁ ସାର୍ ଆଗରୁ ନେଇଯାଉଛି ଆଡଭାନ୍ସ। ଏଇ 3 ମାସଟା ମାନେ ଅଲରେଡି ନେଇ ସାରିଲେନ ବୋଲି ସାର୍ ଅଲରେଡି ସମସ୍ତ ପବ୍ଲିକ ନ ଫିଙ୍ଗର ପ୍ରିଣ୍ଟ ନେଇ ସାରିଛନ୍ତି ସାର୍।
ଚାଉଳ ପଠାଉଥିବା ସପ୍ଲାୟରଙ୍କୁ ଫୋନ୍ ଯୋଗେ ପଚାରିବାରୁ ଲୋକେ ପାଇଲେନି ବୋଲି ସପ୍ଲାୟରଙ୍କୁ ଅପଡେଟ୍ ଦେଖାଉଛି ଯୋଗାଣ ସହାୟକ। ହେଲେ ଦେଖୁନ, ସୁବଳୟାବାସୀ କେତେ ସରଳ ବିଶ୍ୱାସୀ ଯେ ଚାଉଳ ନ ନେଇ ବି ଆଗରୁ ଦସ୍ତଖତ ମାରି ଦେଉଛନ୍ତି। ଏତିକି କଲା ପରେ ବି କର୍ମଚାରୀମାନେ ବିଶ୍ୱାସଘାତ କରିବାକୁ ପଛାଉନାହାନ୍ତି। ଲୋକେ କହିବା ଅନୁଯାୟୀ ସରପଞ୍ଚ ପ୍ରମୋଦ ମହାପାତ୍ର ଓ ଯୋଗାଣ ସହାୟକ ଭରତ ଖମାରୀ ପିଡିଏସ୍ ଚାଉଳକୁ ଆତ୍ମସାତ କରିଛନ୍ତି।
ସରକାର 3 3 ମାସଟା ଫ୍ରି ଚାଉଳ ଦଉଥିଲା, ଆପଣମାନେ ପାଇଲେନି କି ନାଇଁ?
ନାଇଁ, ସେଟା 3 ମାସ ନାଇଁ ପାଇ। ଆମର ମହତା ପଇସା ଦିଆ 2 ମାସ ନାଇଁ ଦେଇ 5 ମାସ ହେଲାଣି ଚାଉଳ ନାଇଁ। ବଜାରରେ ଚାଉଳ ଖୋଜିଲେ ମିଳିବାର ନାହିଁ, ଭୁକେ ମରିଗଲେ ଲୋକ।
ଆଚ୍ଛା, ତ ଏବେ କାଣା ଚାହୁଁଛନ୍ ଆପଣମାନେ?
ଆମେ ଚାଉଳ।
ଚାଉଳ?
ହଁ।
ଫ୍ରି ଚାଉଳ ବି ନାଇଁ ଦେବା ତାହେଲେ?
ଫ୍ରି ଚାଉଳ ବି ନାହିଁ, 3 ମାସର ବାକି ଅଛି।
ଓକେ, ଆପଣ କେନ?
ସୁବୁଲିଆ।
ନାଁଟା?
ସୁମିତ୍ରା ଆମେ।
5 ମାସ ହେଲା ସୁବୁଲିଆ ପଞ୍ଚାୟତରେ ଆଜି ଦେବୁ କାଲି ଦେବୁ ବୋଲିକି ସବୁ ଠକି ଚାଲିଛନ୍। ଆଜି 3 ମାସ ହେଲା ସରକାର ମାଗଣା ଚାଉଳ ଦେବା ଲାଗି ଯୋଜନା କରିଥିଲେ। ଆଗରୁ 2 ମାସର ଆମର ପଇସା ଦିଆର ବାକି ରହିଯାଇଛି। ଏମିତିକି 5 ମାସ ଚାଉଳ ଆମର ବାକି ରହିଲାନ। ଆଜି ମାର୍କେଟରେ ଚାଉଳ ବି ନାଇଁ ମିଲବାର୍, ଲୋକ ହଇରାଣ ହରକତ ହେଇଗଲେନ। ହଁ, ଖାଇବା ଲାଗି ନାଇଁ ପାଇବାକୁ। ପଞ୍ଚାୟତକୁ ଆସିଲେ ଯେ ସରପଞ୍ଚ କହୁଛି ଆଜି ଦେବି, ମାନେ ସେକ୍ରେଟାରୀ କହୁଛି କାଲିକେ ଦେବି, ଏମିତି କରିକି 4-5 ମାସ ଗଡ଼େଇ ଦେଲେନ। ମାର୍କେଟରେ ଚାଉଳ ବି ନାଇଁ ମିଲବା କିଣିକି ଖାଇବା ଲାଗି।
ଏ ବିଷୟରେ କାହା କାହାକେ ଜଣେଇଥିଲେ ଆଗରୁ?
ହଁ, ଆଗରୁ ସରପଞ୍ଚକୁ ଜଣେଇଛୁ, ପଞ୍ଚାୟତ ସେକ୍ରେଟାରୀକୁ ମଧ୍ୟ ଜଣେଇଛୁ, ଆଉ ଯୋଗାଣ ଅଧିକାରୀକି ବି ଫୋନ୍ ମାଧ୍ୟମରେ ଜଣେଇଥିଲୁ। ହଁ, ସମସ୍ତେ ଆମକୁ ଗରିବ ଲୋକଙ୍କୁ ଭୁଆଁ ବୁଲେଇଛୁ।
ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମକୁ ଆମ ଚାଉଳ ଦାବି କରୁ ଚାହୁଁଛୁ।
ଆଚ୍ଛା, ଆପଣଙ୍କ ନାଁଟା?
ନାଁଟା ଗୋପାଳ ବେହେରା, ସୁବଳୟା।
ଆଉ ମାନେ କାର୍ଡରେ ଆପଣ ଏଣ୍ଟ୍ରି କରିଦେଇଛନ୍ କି ଚାଉଳ ନାଇଁ?
ନାଇଁ ଆଜ୍ଞା, ସେ ତ ପଞ୍ଚାୟତ ଅଧିକାରୀ କହିଲେ କାର୍ଡ଼ ଏଣ୍ଟ୍ରି କରିଦିଅ, ଚାଉଳ ଦେବୁ ବୋଇଲେ। ସବୁ ଲୋକ କାର୍ଡ଼ରେ ଏଣ୍ଟ୍ରି କରିଦେଲେ। ଆଉ ସବୁ ଲୋକ ସେ କହୁଛନ୍ତି ତୁମେ ଚାଉଳ କାର୍ଡ଼ ଲେଖା ସହିତ ଚାଉଳ ପାଇଯାଇଛି। ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ସେମାନେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଉପରେ ତଦନ୍ତ କରି କେବେ ଚାଉଳ ଯୋଗାଉଛି। ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।